ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିପାରେ କଲେଜ ଛୁଟି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରାୟ ସବୁଠି ରାଜ୍ୟରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡୁଛି। ଦିନକୁ ଦିନ ଖରାର ତାତି ବୃଦ୍ଧି ପାଉଥିବାରୁ ବଢ଼ିପାରେ କଲେଜ ଛୁଟି ଅବଧି। ବର୍ତ୍ତମାନର ଖରା ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହା ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ୟୁଜି ଓ ପିଜି କ୍ଲାସ୍। ବର୍ତ୍ତମାନ ପୁଣି ଥରେ ଖରା ତାତିକୁ ଦୃଷ୍ଟିରେ ରଖି ଛୁଟି ବୃଦ୍ଧି କରାଯାଇପାରେ। ଆଗକୁ ଖରା ଯେହେତୁ ବଢ଼ୁଛି, ତାକୁ ଦେଖି ବା ନଜରରେ ରଖି ଛୁଟି ମଧ୍ୟ ବଢ଼ାଯାଇପାରେ। ଏନେଇ ବିଚାର ବିମର୍ଶ ଚାଲିଛି। ଖରା ଛୁଟି ଖରାଦିନରେ ଯେଉଁ ପ୍ରବଳ ମାତ୍ରାରେ ଖରା ଅନୁଭୂତ ହେଉଛି, ତେଣୁ ବିଦ୍ୟାର୍ଥୀମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଛୁଟି ଘୋଷଣା କରିଥିଲା ବିଭାଗ ଏବଂ ଏହି କ୍ରମରେ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା।
ଆପଣ ସୋମବାର ଯାଏଁ ଛୁଟି କରିଛନ୍ତି କଲେଜ, ଆଉ ବଢ଼ିବ କି ହିଟ୍ ୱେଭ୍କୁ ଦେଖିକି?
ଏହାକୁ ଆପଣ ଦେଖିବେ, ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଆଖି ଆଗରେ ରଖି ପରବର୍ତ୍ତୀ ବିଚାର ବିମର୍ଶ କରି ନିଷ୍ପତ୍ତି।
ତେବେ ପାଣିପାଗ ଏବଂ ଜଳବାୟୁର ସ୍ଥିତିକୁ ନଜରରେ ରଖି ବିଚାର ବିମର୍ଶ କରାଯାଉଛି ଏବଂ ଯଦି ଆଗକୁ ଅଧିକ ଖରା ହେଉଛି, ଛୁଟି ମଧ୍ୟ ବଢ଼ିପାରେ। ପ୍ରାୟ ରାଜ୍ୟରେ ସବୁଠି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ, ଫୋନ୍ ଲାଇନ୍ରେ ଅଛନ୍ତି। ଅଜେଶ, ଯେଉଁଭଳି ଖରା ବଢ଼ୁଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କହିବା ହିସାବରେ ଆମେ ତର୍ଜମା କରୁଛୁ, ଯଦି ଖରା ବଢ଼େ ତେବେ ଛୁଟି ବି ବଢ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହୁଛି। କିଛି ସ୍ଥାନରେ ମଧ୍ୟ ଦେଖିବେ 45 ପାଖାପାଖି ମଧ୍ୟ ଛୁଉଁଛି। ଏଇ କିଛି ଦିନ ହବ, ସପ୍ତାହ ହବ ପାଖାପାଖି ଏଭଳି ପ୍ରକୋପ ମଧ୍ୟ ରହୁଛି, ଯାହାଦ୍ୱାରା କି ଦେଖିବେ ରାଜ୍ୟ ସରକାର ଆଗୁଆ ମଧ୍ୟ ଛୁଟି ଘୋଷଣା କରିଥିଲେ। କିଛି ସାମୟିକ ସମୟ ପାଇଁ ଛୁଟି ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୁହାଯାଇଥିଲା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଏବଂ ଦେଖିବେ ଉଭୟ ସ୍କୁଲ ଏବଂ କଲେଜ ପାଇଁ ଏଭଳି ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2 ତାରିଖ ଯେତେବେଳେ କଲେଜର ଛୁଟି ସରୁଛି, ଆପଣ ଦେଖିବେ 27 ତାରିଖରୁ ଏଇ ଛୁଟି ଘୋଷଣା କରାଯାଇଥିଲା 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 27, 28, 29, 30 ଏବଂ 1, 2 ଏଇ ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା। 2 ତାରିଖ ଯେହେତୁ ସରୁଛି, କିନ୍ତୁ ଆପଣ ଏବେ ବି ଯଦି ସ୍ଥିତି ଦେଖିବେ, ରାଜ୍ୟର ତାପମାତ୍ରା ଦେଖିବେ, କେଉଁଠି ନା କେଉଁଠି ଏବେ ବି ପ୍ରକୋପ ମଧ୍ୟ ଅଧିକ ରହୁଛି, ତାପମାତ୍ରା ଅଧିକ ରହୁଛି, ଯାହାଦ୍ୱାରା କି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଯେହେତୁ ଛୁଟି 2 ତାରିଖ ସରୁଛି, କେଉଁଠି ନା କେଉଁଠି ବର୍ତ୍ତମାନ ବିଭାଗୀୟ ସ୍ତରରେ ମଧ୍ୟ ତର୍ଜମା ଆରମ୍ଭ ହୋଇଛି ଯେ ଛୁଟି କଣ୍ଟିନ୍ୟୁ କରିବ ନା 2 ତାରିଖ ଦିନ କଲେଜ ଖୋଲିବ। ଯେହେତୁ ଏ ସଂକ୍ରାନ୍ତରେ ଏକ ସମ୍ପୂର୍ଣ୍ଣ ସୂଚନା ଯେହେତୁ ହସ୍ତଗତ ହୋଇନାହିଁ, କିନ୍ତୁ ବିଭାଗ ସ୍ତରରେ ଆଲୋଚନା ଚାଲିଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ସ୍ଥିତିକୁ ଦେଖି ସେତେବେଳେ 2 ତାରିଖର ପାଣିପାଗର ସ୍ଥିତିକୁ ଦେଖି ସେତେବେଳେ ମଧ୍ୟ ନିଷ୍ପତ୍ତି ନିଆଯିବ। ହୁଏତ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହୋଇପାରେ। ବିଭାଗ ସହିତ ଯୋଉମାନେ ରହିଛନ୍ତି ବିଶେଷଜ୍ଞ ଏବଂ ଯୋଉମାନେ ରହିଛନ୍ତି ଅନ୍ୟ ସଂଶ୍ଳିଷ୍ଟ ବିଭାଗ କିଛି ମଧ୍ୟ ରହିଛନ୍ତି, ତାଙ୍କ ସହିତ ହୁଏତ ଆଲୋଚନା କରାଯାଇପାରେ।
ହୁଁ ହୁଁ ହୁଁ
କରାଗଲା ପରେ ହିଁ ସରକାର ଏକ ନିଷ୍କର୍ଷରେ ପହଞ୍ଚିବେ। କିନ୍ତୁ ଆମେ ଏତିକି କହିପାରିବା, ଯେହେତୁ ସ୍କୁଲ କଲେଜ ଛୁଟି ରହିଥିଲା, ତେଣୁ ବର୍ତ୍ତମାନ ଖରା ବଢୁଛି, କମିବାର ନାଁ ଧରୁନି।
ହୁଁ
ଆହୁରି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କିଛି ଦିନ ମଧ୍ୟ ତାପମାତ୍ରା ମଧ୍ୟ ରହିପାରେ। ଏ ସମସ୍ତ ଦିଗକୁ ତର୍ଜମା କଲା ପରେ ହୁଏତ ସରକାର କିଛି ନିଷ୍ପତ୍ତି ମଧ୍ୟ ନେବେ। ଯାହା ଯଦି ଏଇଭଳି ସ୍ଥିତି ଜାରି ରୁହେ, ହୁଏତ ଆଶା କରାଯାଉଛି ସରକାର ମଧ୍ୟ ଛୁଟି ଅବଧିକୁ ମଧ୍ୟ ଆହୁରି ମଧ୍ୟ ବଢେଇ ପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ମନ୍ତ୍ରୀଙ୍କ ବାର୍ତ୍ତାରୁ ଆମେ ବା ଷ୍ଟେଟମେଣ୍ଟରୁ ଆମେ ଏତିକି କହିପାରିବା, ଯେହେତୁ ବର୍ତ୍ତମାନ ଖରା ବଢୁଛି, ବର୍ତ୍ତମାନ ସେ ଖରା କମି ନାହିଁ, ସରକାର ସଂକ୍ରାନ୍ତରେ ତର୍ଜମା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଅର୍ଥାତ୍ 2 ତାରିଖ ଯେହେତୁ ସରୁଛି, ଅବଧି ସରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନିଷ୍ପତ୍ତି ନେବେ।
ହଁ ହୁଁ ହୁଁ
କିନ୍ତୁ ଏଯାବତ୍ କୌଣସି
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଖରା ଯଦି ଆଗକୁ ବଢୁଛି ତେବେ ଛୁଟି ବି ବଢ଼ିପାରେ। ଯଦି ଖରା ନ ବଢୁଛି ତେବେ ଯଦି ଆମେ ଦେଖିବା 2 ତାରିଖ ପରେ କଲେଜ ମଧ୍ୟ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ମେ ମାସରେ ଆସିବ ପୁଣି ଏକ ବାତ୍ୟା, ଏନେଇ ଆରମ୍ଭ ହୋଇଗଲାଣି ଆକଳନ। ଅବଶ୍ୟ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ ଏହାର ପ୍ରଭାବରେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ କହିବା ମୁସ୍କିଲ। ଆଉ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ।
ଏହା ପୂର୍ବରୁ ଓଡ଼ିଶାରେ 2019 ମସିହା ମେ 3ରେ ପୁରୀରେ ଫୋନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ଭୁବନେଶ୍ୱର ଏବଂ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ସେହିଭଳି ପରବର୍ତ୍ତୀ ସମୟରେ ଅମ୍ଫାନ, ୟାସ୍ ବାତ୍ୟା ମଧ୍ୟ ଗ୍ରୀଷ୍ମକାଳରେ ଆସିଥିଲା। ତେବେ ଏହି ଦୁଇ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର, ତାହା ବାତ୍ୟା ରୂପ ନେଉଛି କି ତାହା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ଏହା ବାତ୍ୟା ରୂପ ନେଉଛି ନା ନାହିଁ। ପଟିଆଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମାମଲାରେ ପଞ୍ଜାବ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଆଇଜି, ଏସ୍ଏସ୍ପି ଏବଂ ଏସ୍ପିଙ୍କର ବଦଳି ଆଦେଶ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବା ହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଉଠିଥିଲା। ଆଉ ଯାହାକୁ ଧ୍ୟାନ ରଖି ଆଜି ସାମୟିକ ଭାବରେ ପଟିଆଲା ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବାତିଲ କରିଦିଆଯାଇଛି। ଏହା ସହିତ 3 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। Police inspector general Rakesh Agarwal, SSP Nanak Singh ଏବଂ ଏସ୍ପିଙ୍କୁ ବଦଳି କରିବା ସହିତ ଆଦେଶ ଦିଆଯାଇଛି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଏହି ଆଦେଶ ଜାରି କରିଛନ୍ତି ଯେ 3 ଜଣଙ୍କୁ ବଦଳି କରାଯାଇଛି, ପୋଲିସର ମୁଖ୍ୟ ଅଧିକାରୀ ଯେଉଁମାନେ ରହିଥିଲେ ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମୁଖବିନ୍ଦର ସିଂ ଚିନ୍ନାଙ୍କୁ ପଟିଆଲାର ନୂଆ ଆଇଜି, ଦୀପକ ପାରିକରକୁ ନୂଆ ଏସ୍ଏସ୍ପି ଏବଂ ୱାଜିର ସିଂଙ୍କୁ ନୂଆ ଏସ୍ପି ଭାବରେ ନିଯୁକ୍ତ କରାଯାଇଛି। ଏହାଛଡ଼ା ଆଜି 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଟିଆଲା ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବାତିଲ କରିଦିଆଯାଇଛି। ଶୁକ୍ରବାର ଦିନ କାଳୀମାତା ମନ୍ଦିର ବାହାରେ ଖଲିସ୍ତାନ ବିରୋଧୀ ରାଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 2 ଜଣ ପୋଲିସ କର୍ମଚାରୀଙ୍କ ସମେତ 4 ଜଣ ଆହତ ହୋଇଥିଲେ। ତେବେ ଘଟଣା ପରେ ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ଲାଗି ବ୍ୟାପକ ପୋଲିସ ମୁତୟନ ପାଇଁ ଆଦେଶ ଦେବା ସହିତ ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରାଯାଇଥିଲା।
मैं आपके राही ये रिक्वेस्ट करना चाहती हूँ, I want to request this कि peace and calm should be maintained in the city. हम लोग आज भी इसी के लिए, देखिए, सिचुएशन is under control. हाँ, थोड़ी सी टेंशन है जो हम रिजॉल्व करने की कोशिश कर रहे हैं, but situation is under control and हम लोग कॉन्स्टेंटली मॉनिटर कर रहे हैं। एंड मेरी ये रिक्वेस्ट सबसे रहेगी कि प्लीज़ मेंटेन काम। कल काफ़ी चीज़ें हमने अफवाहों की वजह से देखा जो हुई, रूमर मॉन्गरिंग जो लोगों ने बिलीव की उसकी वजह से हुई। सो इसीलिए आज पटियाला में 9:30 बजे से लेके 6 बजे तक कोई curfew has been lifted at 6 AM today, लेकिन 9:30 बजे से लेके 6 PM तक, शाम तक there is going to be suspension of internet services. So my request will be, this is not to panic, ये एक by way of abundant caution सरकार की तरफ से ये ऑर्डर जारी किया गया है। So it's not to panic but it is to ensure कि रूमर मॉन्गरिंग कोई ना हो। मेरी आप सबसे अपील यही रहेगी that police अपना काम कर रही है, हम अपना काम कर रहे हैं। मेरे ऑफिस में आज 2 बजे पीस मीटिंग्स हैं जिसमें हमने सारे ही सदस्य को बुलाया हुआ है पीस कमेटी में। सो मेरी सबसे यही अपील रहेगी कि प्लीज़ मेंटेन काम।
सिचुएशन पीसफुल है और पूरी तरीके से अंडर कंट्रोल है।
थोड़ा माइक नीचे नीचे रख लो यार।
शहर में पुलिस गश्त कर रही है। लोगों को जो संयम बनाने की हमने अपील की है, लोग हमें पूरा साथ दे रहे हैं और पूरी तरीके से स्थिति अंडर कंट्रोल। देखो, ये सारी उनसे हम लोगों की बातें हुई हैं, तो उन्होंने यहाँ पे अभी अपने धरने का प्रोग्राम रखा है, तो उसको हम लोग नेगोशिएशंस के थ्रू कंट्रोल।
ଆସିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ। ଏକ ମସଜିଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ନମାଜ ପାଠ ବେଳେ ଏହି ବିସ୍ଫୋରଣ ଘଟିଥିବା ବେଳେ 50ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ମିଳିଛି। ସେହିପରି 20 ଜଣ ଆହତ ହୋଇଛନ୍ତି। ଏନେଇ ତାଲିବାନର ଜଣେ ପ୍ରବକ୍ତା ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ ରମଜାନର ଶେଷ ଶୁକ୍ରବାର ଥିବାରୁ ନମାଜ ପାଠ ପାଇଁ ମସଜିଦରେ ଶହ ଶହ ଲୋକେ ଏକାଠି ହୋଇଥିଲେ। ତେବେ ଖଲିଫା ଆଗା ଗୁଲଜାନା ମସଜିଦରେ ଖଚାଖଚ ଭିଡ଼ ରହିଥିଲା। ଆଉ ହଠାତ୍ ସେହି ସମୟରେ ଏକ ବିସ୍ଫୋରଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ 50 ଜଣ ପ୍ରାଣ ହରାଇଛନ୍ତି। ସେହିପରି 20 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି। ପ୍ରେମ ଅନ୍ଧ, ପ୍ରେମ ଫାଶରେ ଫସିଗଲେ ଯୁବତୀ। ଭଲ ପାଇବାରେ ଏତେ ଅନ୍ଧ ହୋଇଗଲେ ଯେ ଅନ୍ୟମାନଙ୍କ ଟଙ୍କାକୁ ହଡ଼ପ କରିବାକୁ ମଧ୍ୟ ପଛାଇଲେ ନାହିଁ। ଲଭ୍ ପାଇଁ କିଛି ବି କରେଗାକୁ ଆପଣାଇ ନେଲେ ଯୁବତୀ। ଏବେ ଦେଖିବା ଏ ସମ୍ପର୍କିତ ଖବର।
ଭଲ ପାଇବାରେ ଯୁବତୀ ଏତେ ଅନ୍ଧ ହୋଇଗଲେ ଯେ ଅନ୍ୟମାନଙ୍କ ଟଙ୍କାକୁ ହଡ଼ପ କରିବାକୁ ପଛାଇଲେ ନାହିଁ। ଲଭ୍ ପାଇଁ କୁଛ ବି କରେଗାକୁ ଆପଣାଇ ନେଲେ ଯୁବତୀ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପ୍ରେମିକକୁ ପାଖାପାଖି କୋଟିଏ ଟଙ୍କା ଦେଇଦେଲେ ପ୍ରେମିକା। ଆମେ ଆଜି ଆପଣଙ୍କୁ ଦେଖାଇବୁ କିଭଳି ପ୍ରେମରେ ଅନ୍ଧ ହୋଇ ବନ୍ଧା ହେଲେ ବାନ୍ଧବୀ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଥିବା ଏକ ଘରୋଇ କଲେଜର ଆକାଉଣ୍ଟାଣ୍ଟ ପ୍ରେମିକ ଜାଲରେ ଫସି କଲେଜର ଆଡମିସନ ଏବଂ ଟ୍ୟୁସନ ଫି ବାବଦ ଆଦାୟ 97 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ଆଉ ଧରାପଡ଼ିବା ପରେ ଏବେ ଜେଲରେ ପ୍ରେମିକା ପାୟଲ। ସେପଟେ ପ୍ରେମିକଙ୍କୁ ଧରିବା ପାଇଁ ବିହାର ଯିବ ପୋଲିସ। ସେହିପରି ନୟାପଲ୍ଲୀ ଅଞ୍ଚଳରେ ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ପ୍ରେମିକ ନେଇଗଲା ଟଙ୍କା ଓ ସୁନା ଗହଣା। 1.5 ଲକ୍ଷ ଟଙ୍କା ସାଙ୍ଗକୁ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ନେଇଗଲା ପ୍ରେମିକ। ଆଉ ଧରାପଡ଼ି ଏବେ ଜେଲରେ ଠକ ପ୍ରେମିକ ଆଶିଷ ଜେନା। ଆଶିଷ ନାବାଳିକାକୁ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲା, ଆଉ ତାପରେ ଅଶ୍ଳୀଳ ଭିଜୁଆଲକୁ ମୋବାଇଲରେ ଉଠାଇ ବ୍ଲାକମେଲ କରି ଚାଲିଥିଲା। ଆଉ ପରିବାର ଲୋକେ ଏହା ଜାଣିବା ପରେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ନୟାପଲ୍ଲୀ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି, ଆଶିଷକୁ ଗିରଫ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ, ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଦୁଇଟି ସମାନ ଘଟଣା ଯାହା ଦେଖିବାକୁ ମିଳୁଛି, କେଉଁଥିରେ ଯୁବତୀ ଏଥିରେ ଫସି ଯାଇଛନ୍ତି ତ ଆଉ କେଉଁଥିରେ ଯୁବତୀ ପ୍ରେମ ଜାଲରେ ପଡ଼ି ଯୁବକଙ୍କ ପାଖକୁ ଟଙ୍କା ପଠାଇ ଦେଇଛନ୍ତି। ସମାନ ଘଟଣା, ଅପରାଧ କିନ୍ତୁ ଭିନ୍ନ ଭିନ୍ନ ରହୁଛି।
ନିଶ୍ଚିତ ଭାବରେ ଗତକାଲି ରାଜଧାନୀରେ ଏଭଳି ଏକ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ ଘଟଣା ହେଉଛି ତମାଣ୍ଡୋ ଥାନା ଅଞ୍ଚଳର ଏବଂ ତମାଣ୍ଡୋ ଅଞ୍ଚଳରେ ଥିବା ସିଭି ରମନ କଲେଜର ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ରଙ୍କୁ ପୋଲିସ ଗିରଫ କରୁଛି। ତାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେ 97 ଲକ୍ଷ ଟଙ୍କା କଲେଜର ଠକେଇ କରି ତାଙ୍କ ପ୍ରେମିକ ପାଖକୁ ସେ ଟ୍ରାନ୍ସଫର କରିଥିଲେ ଏବଂ ବିଭିନ୍ନ ଉପାୟରେ ବିଭିନ୍ନ ତରିକାରେ ସେ ଟଙ୍କା ସେ ଠକେଇ କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କର ଆଡ଼ମିସନ୍ ଫି ଏବଂ ଟ୍ୟୁସନ୍ ଫିକୁ ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକରେ ଏକ ଏଟିଏମ୍ରେ ସେ ଟଙ୍କା ତାଙ୍କ ବୟଫ୍ରେଣ୍ଡକୁ ପଠାଇଥିଲେ। ତାଙ୍କ ବୟଫ୍ରେଣ୍ଡ ମଧ୍ୟ ସେଇ କଲେଜର ପୂର୍ବତନ ଛାତ୍ର, ସେ ଏବେ ବିହାରରେ ଅଛନ୍ତି। ତେଣୁ ଏ ଘଟଣା ନେଇ ଯେତେବେଳେ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ପାୟଲ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ କଥା ଉଠୁଛି, ଯେତେବେଳେ 97 ଲକ୍ଷ ଟଙ୍କା ସେ ଠକେଇ କରିଛନ୍ତି, ତେବେ ସେ ଟଙ୍କା ଏବେ କେଉଁଠି ଅଛି, ତାଙ୍କ ବୟଫ୍ରେଣ୍ଡ ଅର୍ଥାତ୍ ତାଙ୍କ ପୁରୁଷ ବନ୍ଧୁ କେଉଁଠି ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ପୁଣି ଥରେ ପାୟଲକୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିବା ପରେ ତାଙ୍କ ପୁରୁଷ ବନ୍ଧୁକୁ ଗିରଫ କରିବା ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସ।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣା ରାଜଧାନୀରେ ଯେଉଁ ସାଇବର ଅପରାଧ ଗୁଡ଼ିକ ଲଗାତାର ଭାବରେ ଘଟୁଛି, ଏଭଳି ଘଟଣା ଘଟିବା ଏହା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି?
ତେଣୁ ଏ ଘଟଣାଟି ଗତକାଲି ତମାଣ୍ଡୋ। ଦେଖନ୍ତୁ, ଗତକାଲି ଯେଉଁ ଦୁଇଟି ଘଟଣା ଘଟିଛି, ଯେଉଁ ଦୁଇ ଜଣ ଯୁବତୀ, ଜଣେ ଗିରଫ ହୋଇଛନ୍ତି ଆଉ ଜଣେ ପ୍ରତାରଣା ଏବଂ ବ୍ଲାକମେଲିଂର ଶିକାର ହୋଇଛନ୍ତି।
ହଁ।
ପ୍ରଥମଟି ଆମେ ତମାଣ୍ଡୋ ଅଞ୍ଚଳ କହିଲେ, ଦ୍ୱିତୀୟ ଘଟଣା ହେଉଛି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ପ୍ରେମ କରିବା ପରେ ନାବାଳିକା ଜଣ ପ୍ରେମ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭିଡ଼ିଓ କଲ୍ କରିଥିଲେ ପୁରୁଷ ବନ୍ଧୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ କଲ୍କୁ ସେ ନ୍ୟୁଡ୍ କଲ୍ କରିଥିଲେ, ଭିଡ଼ିଓ ରେକର୍ଡ଼ିଂ କରି ବ୍ଲାକମେଲିଂ କରିଥିଲେ।
ହୁଁ ହୁଁ ହୁଁ
ଦୁଇଟି ଯାକ ଘଟଣା ଯଦିଓ ଘଟଣା ସମାନ, କିନ୍ତୁ ତରିକା ଥିଲା ଭିନ୍ନ। ଜଣେ ଠକେଇ କରିଥିଲେ, ଆଉ ଜଣେ ଠକେଇ କରି ପୁରୁଷ ବନ୍ଧୁକୁ ଟଙ୍କା ଟ୍ରାନ୍ସଫର କରିଥିଲେ। କୁହାଯାଏ ପ୍ରେମ ଅନ୍ଧ, ତେଣୁ ପ୍ରେମରେ ଏମିତି ଦୁଇ ଜଣ ଯାକ ଦୁଇ ଯୁବତୀ ପଡ଼ିଥିଲେ।
ହୁଁ
ତେଣୁ ଜଣେ ଗିରଫ ହୋଇଛନ୍ତି ଆଉ ଜଣେ ବ୍ଲାକମେଲିଂର ଶିକାର ହେବା ପରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନା ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି, କିନ୍ତୁ ଉଭୟଙ୍କୁ ଗତକାଲି ଯେତେବେଳେ ଅଭିଯୋଗ କରିବା ପରେ ପୋଲିସ ଦୁଇଟି ଘଟଣା ପର୍ଦ୍ଦାଫାଶ କରିଛି।
ହୁଁ ହୁଁ
ତେଣୁ ଯେଉଁମାନେ ଯେଉଁ ନୟାପଲ୍ଲୀ କଥା କହିବା, ନାବାଳିକା, ତାଙ୍କର ବୟସ ମାତ୍ର 14 ବର୍ଷ, ସେ ଜଣେ ଯୁବତୀ।
ନିଶ୍ଚିତ ଭାବରେ ତେବେ ପୋଲିସ ତ ନିଶ୍ଚିତ ଭାବରେ ଦୀପକ ଆମେ କହିପାରିବା ଯେ ଘଟଣାଟି ଘଟି ସାରିଲା ପରେ ପୋଲିସ ତ ପର୍ଦ୍ଦାଫାଶ କରିଦେଉଛି। ପର୍ଦ୍ଦାଫାଶ କରିସାରିଲା ପରେ କୌଣସି ପରମାନେଣ୍ଟ ବା ଏକ ସଲ୍ୟୁସନ କାହିଁକି ବାହାର କରୁନି ଯେ ଏଭଳି ଘଟଣା ଆଗକୁ ଯେମିତି ଆଉ ନ ଘଟିବ?
ଦେଖନ୍ତୁ, ଯଦି କହିବା ଏମିତି ଘଟଣା ବାରମ୍ବାର ଘଟିଛି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଆୱାରନେସ୍ କରାଯାଇଛି, ବିଭିନ୍ନ କଲେଜର ପିଲାମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଆୱାରନେସ୍ କରାଯାଉଛି, ତଥାପି ପିଲାମାନେ ଏଭଳି ଠକେଇର ଶିକାର ହେଉଛନ୍ତି।
ହୁଁ ହୁଁ
ବିଶେଷ କରି ଆପଣ କହିଥିବେ ସାଇବର ଅପରାଧ କୁହନ୍ତୁ।
ହୁଁ
ତେଣୁ ଯେଉଁଭଳି ଢଙ୍ଗରେ ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନେ ସଚେତନ ହେବା ଅପେକ୍ଷା ଅଧିକରୁ ଅଧିକ ଠକେଇର ଶିକାର ହେଉଛନ୍ତି।
ହୁଁ ହୁଁ
ଯେଉଁ ଯୁବତୀ ଜଣକ, 14 ବର୍ଷୀୟ ନାବାଳିକା ଜଣକ, ସେ ଯେଉଁଭଳି ଢଙ୍ଗରେ ଠକେଇର ଶିକାର ହେଉଛନ୍ତି।
ତ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଏବେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯେଉଁଥିରେ ସଚେତନ ପରେ ବି ଲୋକେ ସଚେତନ ହେଉନାହାନ୍ତି କିମ୍ବା ସେତିକି ମାତ୍ରାରେ ସଚେତନ ହେଉନାହାନ୍ତି।
ହୁଁ ହୁଁ
ତ ଯେଉଁଠି ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି।
ହୁଁ ହୁଁ
ତେଣୁ ଏଭଳି ଯେଉଁ ଦୁଇଟି ଘଟଣା ଘଟିଛି, ତେଣୁ ଦୁଇଟି ଘଟଣା ପର୍ଦ୍ଦାଫାଶ କରିସାରିଛି କମିଶନର ପୋଲିସ। କିନ୍ତୁ କଥା ଉଠୁଛି, ଯେଉଁ ଟଙ୍କା ଠକେଇ ହେଇଛି କିମ୍ବା ଯେଉଁ ଟଙ୍କା ଲୁଟିଛନ୍ତି, ଏ ଟଙ୍କା କେବେ ଫେରି ପାଇବ? ତେଣୁ ସେ ଉପରେ ମଧ୍ୟ ଅଧିକ ଫୋକସ୍ ଦେବା ଆବଶ୍ୟକ ପଡ଼ିଛି।
ହୁଁ ହୁଁ ନିଶ୍ଚିତ ଭାବରେ। ତେବେ ଦୀପକ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି ଯେ ଯେଉଁ ଯୁବତୀ ଜଣକ ଆକାଉଣ୍ଟାଣ୍ଟ ହିସାବରେ କାମ କରୁଥିଲେ ଏବଂ ବାର୍ଷିକ ଅଡିଟ୍ ସମୟରେ ହିଁ ଜଣାପଡ଼ିଲା ଯେ 97 ଲକ୍ଷ ଟଙ୍କା ସେ ତାଙ୍କ ପ୍ରେମିକଙ୍କ ପାଖକୁ ପଠାଇ ଦେଇଛନ୍ତି, ତେବେ ଏତେ ଭିତରେ ବର୍ଷକ ଭିତରେ ଏ କଥା ଜାଣିପାରିନଥିଲେ କେମିତି କଲେଜ କର୍ତ୍ତୃପକ୍ଷ?
ଦେଖନ୍ତୁ, ପାୟଲ ମହାପାତ୍ର 2017 ମସିହାରୁ ସମ୍ପୃକ୍ତ କଲେଜରେ, ଇଞ୍ଜିନିୟରିଂ କଲେଜରେ ଚାକିରି କରୁଛନ୍ତି। ତେଣୁ ସେ ବିଭିନ୍ନ ଉପାୟରେ ସେ ଟଙ୍କା ଟ୍ରାନ୍ସଫର କରିଛନ୍ତି, ଅର୍ଥାତ୍ ସେ ଏକାଥରକେ ଟଙ୍କା ନ ନେଇକି ବିଭିନ୍ନ ସମୟରେ ସେ ଟଙ୍କା ନେଇଛନ୍ତି।
ହୁଁ
ତେଣୁ ଏ ଘଟଣା ଯେତେବେଳେ ଅଡ଼ିଟ୍ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ 97 ଲକ୍ଷ ଟଙ୍କା ସେ ଠକେଇ କରିଛନ୍ତି କଲେଜରୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ କର୍ତ୍ତୃପକ୍ଷ ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପାୟଲ ମହାପାତ୍ରଙ୍କୁ ଗିରଫ କରିଛି ଏବଂ ତାଙ୍କ ଘର କଟକରେ।
ହୁଁ ହୁଁ
ତେବେ ଜଣାପଡ଼ିଛି ତଦନ୍ତ ପରେ ଯେ କଟକରେ ଗୋଟେ ଏଟିଏମ୍ରୁ ସେ ଟଙ୍କା ଟ୍ରାନ୍ସଫର କରିଛନ୍ତି।
ହୁଁ
କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତେଣୁ କେଉଁଠି ନା କେଉଁଠି କେବଳ ପାୟଲ ସମ୍ପୃକ୍ତି ନା କଲେଜର କର୍ତ୍ତୃପକ୍ଷ ଆଉ କାହାର ସମ୍ପୃକ୍ତି ଅଛି, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି।
ହୁଁ
ଅର୍ଥାତ୍ 97 ଲକ୍ଷ ଟଙ୍କା ଜଣେ ଯୁବତୀ ଠକି ନେବା, ତେଣୁ କିଭଳି କଲେଜ କର୍ତ୍ତୃପକ୍ଷ ଜାଣିପାରିନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ପୋଲିସ ଯେତେବେଳେ ପାୟଲ ମହାପାତ୍ରକୁ ରିମାଣ୍ଡ ଆଣିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କିଏ ଆଉ ସହଯୋଗ କରୁଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ। ତେବେ ଯେ ନାବାଳିକା ଜଣକ ଯଦି ଆମେ ଦେଖିବା, ତାଙ୍କ ପାଖରୁ ଯେଉଁଠି ଘଟଣାଟି ଘଟିଥିଲା ଏବଂ ତାଙ୍କ ପାଖରୁ ସୁନା ଗହଣା ଏବଂ ଟଙ୍କା ମଧ୍ୟ ପ୍ରେମିକ ନେଇଯାଇଥିଲେ, ସେ ଘଟଣାରେ ମଧ୍ୟ ପୋଲିସ ଜଣକୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ। ଆମେ ଆଶା କରିବା ଯେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏଭଳି ଘଟଣା ଘଟାଇବା ପୂର୍ବରୁ ଅପରାଧୀମାନେ ମଧ୍ୟ 100 ଥର ଚିନ୍ତା କରନ୍ତୁ ଯେ ପୋଲିସ ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ଏହି ବୈଠକ। ତେବେ ଏହି ବୈଠକରେ ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏ ବର୍ଷ ଭକ୍ତମୟ ପରିବେଶ ଭିତରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ହେବାକୁ ଥିବାରୁ ଏ ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବୈଠକରେ ମନ୍ଦିର ପରିଚାଳନା କମିଟି ଓ ପଞ୍ଚ ମହାଦେବ କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଯଦି ଆମେ ଦେଖିବା 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ। ଆଜି ଯେଉଁ ବୈଠକ ବସିଛି ଭକ୍ତମାନେ ରଥଯାତ୍ରାରେ ସାମିଲ ହେବେ ବୋଲି ଯାହା ଶୁଣିବାକୁ ମିଳୁଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭକ୍ତଙ୍କ ଭିତରେ ଖୁବ ଉତ୍ସାହ ବଢିଲାଣି। ଅକ୍ଷୟ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜୁଲାଇ 1ରେ ପବିତ୍ର ଘୋଷଯାତ୍ରା ଏବଂ ଏନେଇ ମେ 5 ତାରିଖରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବେ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଆଜି ଯେଉଁ ବୈଠକଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା, ଏହି ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ଏଥିରେ ବିଶେଷ ଭାବରେ ମେ 3 ତାରିଖରେ ଚନ୍ଦନ ଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାର ପ୍ରସ୍ତୁତିକୁ ନେଇକରି ବୈଠକ ବସିଥିଲା।
ହୁଁ
ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ସାମିଲ କରାଯାଇଥିଲା ଏବଂ ସେଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଯେଉଁ ପଞ୍ଚ ମହାଦେବ କମିଟି ସେମାନଙ୍କୁ ସାମିଲ କରାଯାଇଥିଲା ଏବଂ ସେ ବୈଠକ ମଧ୍ୟ ଏବେ ଶେଷ ହୋଇଛି।
ହୁଁ
ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଛୁ ଏବଂ ଯେଉଁ ବୈଠକରେ ବିଶେଷ ଭାବରେ ନିଷ୍ପତ୍ତି ହେଇଥିଲା କି କିଭଳି ଭାବେ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେହେତୁ ମେ 3 ତାରିଖରେ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଯେଉଁମାନେ କି ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ଚାପ ଖେଳିଥାନ୍ତି, ତ ନିଶ୍ଚିତ ଭାବେ ଚନ୍ଦନ ଚକଡ଼ାରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ସେପଟେ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ସବୁ ସେବାୟତକୁ ନେଇକି ମଧ୍ୟ ବୈଠକ କରାଯାଇଛି, ବିଭିନ୍ନ ବିଭାଗୀୟ ଅଧିକାରୀ ବୈଠକ କରାଯାଇଛି।
ଯେହେତୁ ଭକ୍ତମୟ ପରିବେଶରେ ଏଥର ଚନ୍ଦନ ଯାତ୍ରା କରାଯିବ, ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଚନ୍ଦନ ଯାତ୍ରାରେ ସାମିଲ ହେବେ, ତେଣୁ କିଭଳି ଭାବେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ଯେଉଁ ଅସହ୍ୟ ଖରା ମଧ୍ୟ ହେଉଛି ତାକୁ ନେଇ କ'ଣ ବ୍ୟବସ୍ଥା କରାଯିବ। ସେପଟେ ମେ 3 ତାରିଖ ଅକ୍ଷୟ ତୃତୀୟା ଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣର ମଧ୍ୟ ଅନୁକୂଳ ବିଧି ଆରମ୍ଭ ହେବ, ରଥ କାମ ମଧ୍ୟ ଆରମ୍ଭ ହେବ। ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ମର୍ଚିଗଡ଼ ଛକରୁ ଶ୍ରୀନଗର ପର୍ଯ୍ୟନ୍ତ କିଭଳି ଭାବେ ଯେଉଁ ରଥ କାଠ ଆସି ରହିବ, ରଥ କାଠ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ, ସେସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ପୁରୀ ଏସ୍ପିଙ୍କୁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ମେ 5 ତାରିଖରେ ବସିବ ରଥ ସମନ୍ୱୟ କମିଟି ବୈଠକ, ଯେଉଁଟାକି 2 ବର୍ଷ ପରେ ପ୍ରଥମ ଥର ଏହି ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ବିଶେଷ ଭାବରେ ଚଳିତ ବର୍ଷ ଯେଉଁ ରଥଯାତ୍ରା ହେବ ତାହା ଭକ୍ତମୟ ପରିବେଶରେ ହେବ ନା ବିନା ଭକ୍ତରେ ହେବ, ସେ ସମୟରେ କୋଭିଡର ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ନିଆଯିବ। ଏବଂ ଏହା ସହିତ ଅନ୍ୟପଟେ ଯଦି କହିବା, ତେବେ ଯେହେତୁ ଭକ୍ତମାନଙ୍କର ମଧ୍ୟ ଆଶା ଆକାଂକ୍ଷା ରହୁଛି କିଭଳି ଭାବରେ ଏଥର ରଥଯାତ୍ରାରେ ସାମିଲ ହେବେ, କାରଣ କୋଭିଡର ସ୍ଥିତି ଯେହେତୁ ହଟିଯାଇଛି ଏବଂ କୋଭିଡ କଟକଣା ସେତେଟା ନାହିଁ, ତ ନିହାତି ଭାବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତ ସେଥିନେଇ ବୈଠକ କରାଯିବ ଏବଂ ଯାହା ପ୍ରତିବର୍ଷ ରଥର ବୈଠକ କରାଯାଏ, ପ୍ରାୟ 4ଟି ବୈଠକ କରାଯାଏ। ପ୍ରଥମ ବୈଠକ ଏବଂ ଦ୍ୱିତୀୟ ବୈଠକ, ତୃତୀୟ ବୈଠକ ପରେ ଅନ୍ତିମ ବୈଠକକୁ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥାନ୍ତି ଏବଂ ସବୁ ବିଷୟକୁ ସେ ନିଜେ ଅନୁଧ୍ୟାନ କରିଥାନ୍ତି। ତେଣୁ ଚଳିତ ବର୍ଷ ଯଦି ଭକ୍ତମୟ ପରିବେଶ ହେବ, ତ ପ୍ରାୟ 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ। ତ ଏତେ ଭକ୍ତଙ୍କୁ ନେଇ କିଭଳି ଭାବେ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି କରାଯିବ, ବିଭିନ୍ନ ବିଭାଗୀୟ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ କିଭଳି ତାଗିଦ କରାଯିବ, ସେମାନେ କିଭଳି ତାଙ୍କ କାର୍ଯ୍ୟପନ୍ଥା ଗ୍ରହଣ କରିବେ, କାରଣ 2 ବର୍ଷ ହେଲା ଯେଉଁଭଳି ଭାବରେ ଭକ୍ତ ଆସୁନଥିଲେ ତ ସୁରୁଖୁରୁରେ ରଥଯାତ୍ରା ସମାପନ ହେଉଥିଲା, କିନ୍ତୁ ଯେହେତୁ ଏଥର ରଥଯାତ୍ରାରେ ଭକ୍ତମାନଙ୍କ ସମୟ।
ତେବେ ଅକ୍ଷୟ, ଆ ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆ ଭିତରେ ଉଠୁଛି ଯେ ସେତେବେଳର କୋଭିଡ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯିବ। ଯଦି ସେତେବେଳେ କୋଭିଡ ସ୍ଥିତି ବିଗୁଡୁଛି, କାରଣ ଚତୁର୍ଥ ଲହର କଥା ବି ଏବେ ଆଲୋଚନାକୁ ଆସୁଛି, ଚତୁର୍ଥ ଲହର କଥା ବି ଏବେ ଶୁଣିବାକୁ ମିଳୁଛି, ବିଭିନ୍ନ ଦିଲ୍ଲୀରେ ଏବଂ ମହାରାଷ୍ଟ୍ରରେ ମଧ୍ୟ ଚତୁର୍ଥ ଲହର ଆସି ସାରିଲାଣି ଆମେ କହିପାରିବା ଏକ ପ୍ରକାର।
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ ଯେଭଳି ଭାବରେ କୋଭିଡର ସ୍ଥିତି ବିଭିନ୍ନ ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି। ତ ଦେଖନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଚନ୍ଦନ ଯାତ୍ରା ମେ 3 ତାରିଖ ଅଛି, ତେଣୁ ଭକ୍ତମୟ ପରିବେଶରେ କରାଯାଉଛି, କାରଣ ଏଯାବତ୍ କୌଣସି କୋଭିଡର କଟକଣା ପୁରୀରେ ଲାଗିନାହିଁ।
ହଁ ହଁ
ତ ବା ରାଜ୍ୟ ସରକାର ଏଯାବତ୍ କୌଣସି କୋଭିଡର କଟକଣା ବା ପର୍ବପର୍ବାଣୀ ଉପରେ ଲଗେଇ ନାହାନ୍ତି। ଯଦି ସେ ସମୟରେ କୋଭିଡର ସ୍ଥିତି ବ୍ୟାପକ ଭାବେ ବଢ଼ି ଚାଲେ, ବୃଦ୍ଧି ପାଏ, ତ ନିହାତି ଭାବେ ରାଜ୍ୟ ସରକାର ପକ୍ଷରୁ ଯଦି କଟକଣା ଆସେ, ତେବେ ନିହାତି ପକ୍ଷେ ଏଥର ମଧ୍ୟ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହୋଇପାରେ। କିନ୍ତୁ ଭକ୍ତମାନେ ଆଶା ବ୍ୟକ୍ତ କରୁଛନ୍ତି ଯେହେତୁ କୋଭିଡର ସ୍ଥିତି ଏବେ ସେତେଟା ବ୍ୟାପକ ବା ଭୟଭୀତ ଅବସ୍ଥାରେ ନାହିଁ, ତ ନିହାତି ଭକ୍ତମାନେ ଆଶା କରୁଛନ୍ତି କି ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରେ। ଯଦି ସେ ଚାହିଁବେ ତାଙ୍କର ଭକ୍ତମୟ ପରିବେଶରେ ରଥଯାତ୍ରା କରିବେ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟ ଆଶା ଆକାଂକ୍ଷା ଅଛି କି 2 ବର୍ଷ ହେଲା ଯେଭଳି ଭାବେ ରଥ ଦାଣ୍ଡରେ ମହାପ୍ରଭୁଙ୍କର ଚକା ନୟନକୁ ସେମାନେ ଦର୍ଶନ କରିପାରିନାହାନ୍ତି, ରଥଯାତ୍ରା ସାମିଲ ହେଇପାରିନାହାନ୍ତି, ତେଣୁ ସେମାନେ ମଧ୍ୟ ଆଶା କରିଛନ୍ତି କିଭଳି ମହାପ୍ରଭୁ ସେ ସମୟରେ କୋଭିଡର ସ୍ଥିତିକୁ କମେଇ ଦେଇଥାନ୍ତୁ ଏବଂ ସେମାନେ ଭକ୍ତମୟ ପରିବେଶ କରାଯାଉ। ହେଲେ ସବୁକିଛି ନିର୍ଭର କରୁଛି ସେ ସମୟର କୋଭିଡର ସ୍ଥିତି ଉପରେ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ମେ 5 ତାରିଖରେ ପ୍ରଥମ ବୈଠକ ବସିବ। ପ୍ରଥମ ବୈଠକ ଆଲୋଚନା ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୋଭିଡର ସ୍ଥିତି ସେଭଳି ଭୟାନକ ରୂପ ନିଏ, ତେବେ ଯେଉଁ କଟକଣା ଆସିବ ସେ କଟକଣାକୁ ମାନି ଏଥର ରଥଯାତ୍ରା କରାଯିବ। ତ ମୋଟାମୋଟି ଭାବେ ଯଦି ଆମେ କହିବା, ଯେହେତୁ ଗତ ବର୍ଷ ମଧ୍ୟ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ରଥ ନିର୍ମାଣ ଯେଉଁ ସେବକମାନେ ଥିଲେ, ଅର୍ଥାତ୍ ଭୋଇ ହୁଅନ୍ତୁ, ମହାଣା ହୁଅନ୍ତୁ, ସମସ୍ତଙ୍କୁ ବାୟ ବବଲ ଭିତରେ ରଖାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ନୀଳାଦ୍ରି ଭକ୍ତ ନିବେଶ ରଖାଯାଇଥିଲା। ପ୍ରାୟ 1.5 ମାସ ରଥ ନିର୍ମାଣ ସମୟ ତକ ତାଙ୍କୁ ଏକ ଆଇସୋଲେସନରେ ରଖାଯାଇଥିଲା, ଯେଉଁମାନେ କି କେବଳ ରଥ କାମରେ ସାମିଲ ହେବେ ଏବଂ ଏଇଠି ରହିବେ। ତ ଏଥିରେ ମଧ୍ୟ ସେଭଳି କୌଣସି ବ୍ୟବସ୍ଥାର ଆଶା ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଦେଖାଯାଉ ରଥ ନିର୍ମାଣ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, କିଭଳି ମାତ୍ରାରେ ଯେଉଁ ରଥ ନିର୍ମାଣ ସେବକମାନେ ଯେଉଁ ବୁଷ୍ଟର ଡୋଜ୍ ନେବେ ତା ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ରଥଯାତ୍ରା ପାଇଁକି ଯଦି ଆମେ ଦେଖିବା ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଆଉ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଆଗକୁ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅକ୍ଷୟ।